ପେଟ୍ରୋଲର ପ୍ରାଇସ୍ ଯେଉଁ ରେଟ୍ରେ ହାଇକ୍ ହେଉଛି, ତାକୁ ନେଇ ବର୍ତ୍ତମାନ ପେଟ୍ରୋଲ ଗାଡ଼ି ଚଲେଇବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପାରିଲାଣି। ସେଥିପାଇଁ ମାର୍କେଟରେ ଆପଣ ଦେଖିଥିବେ ଇଲେକ୍ଟ୍ରୋନିକ୍ସ ସ୍କୁଟି ଆସୁଥିଲା, କିନ୍ତୁ ଏବେ ମାର୍କେଟକୁ ଆସୁଛି ଇଲେକ୍ଟ୍ରୋନିକ୍ସ ବାଇକ୍, ଯାହାକି ମ୍ୟାଟର ଆଣିଦେଇଛି। ଖୁବ୍ ସୁନ୍ଦର ବାଇକ୍, ଯାହାର ରେଞ୍ଜ ରଖୁଛି 170, କିନ୍ତୁ ଯଦି ରିଆଲିଟି ଦେଖିବା ତ 140 ପ୍ଲସ୍। ଗୋଟେ ଫୁଲ୍ ଚାର୍ଜ କଲେ 140 କିଲୋମିଟର ପ୍ଲସ୍ ଯାଉଛି। ତ ବରମୁଣ୍ଡାରେ ଏହାର ନୂଆ ସୋରୁମ୍ ମଧ୍ୟ ଓପନ୍ ହେଉଛି। ଆଜି ଭୁବନେଶ୍ୱର ଏକ ହୋଟେଲରେ ଏହାର ଇନାଗୁରେସନ୍ କରାଯାଉଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ସେ ସୁନ୍ଦର ବାଇକ୍ ମ୍ୟାଟର, ଯାହାକି ଥରେ ଚାର୍ଜ କଲେ ପାଖାପାଖି 140ରୁ 50 କିଲୋମିଟର ଆପଣଙ୍କୁ ରେଞ୍ଜ ଦେଉଛି ଆଉ 4 ସେକେଣ୍ଡରେ ଗାଡ଼ି 40 ସ୍ପିଡ଼ର ଏବଭ୍ କ୍ରସ୍ କରୁଛି। ତ ଆମ ସହିତ ଯିଏ ଡିଲର ପଏଣ୍ଟର ମ୍ୟାନେଜର ଅଛନ୍ତି, କଥା ହେବା।
ସ୍ପେସିଫିକେସନ୍ସ ହେଉଛି ୟାର ବେସିକାଲି ଇଲେକ୍ଟ୍ରିକ୍ ଗାଡ଼ି ତ ବହୁତ ସାରା ଅଛି, ବାଇକ୍ସ ବି ବାହାରୁଛି, ଇଏ ବି ବାହାରୁଛି, but this is the first electric bike ଯାହାର ଗିଅର୍ ଅଛି। ଆପଣଙ୍କୁ ବାକି କେଉଁଥିରେ ଗିଅର୍ ଦେଖିବାକୁ ମିଳିବନି। ଏମିତି ଆମ ଓଲା ସ୍କୁଟି ଅଛି, ସେଥିରେ ଗିଅର୍ ନାହିଁ। This is the first bike in the world ଯାହାର ଗିଅର୍ ରହୁଛି ୟାର।
ଓକେ, ଗିଅର ରହୁଛି।
ଏଥିରେ ଚାରିଟା ଗିଅର୍ ଆସୁଛି ଆଣ୍ଡ ମାନେ ଏକଦମ ଆପଣଙ୍କୁ ଫ୍ୟୁଚରିଷ୍ଟିକ୍ କରିକି ହଁ, ଯେମିତି ଆପଣଙ୍କର ଓଲା ସ୍କୁଟିରେ ରହୁଥିବ, ଯେମିତି ସାଇଡ଼୍ ଷ୍ଟାଣ୍ଡଟା ଯେପର୍ଯ୍ୟନ୍ତ ଉପରକୁ ହେଇନି, ଏଇଟା ଅନ୍ ହେବନି।
ଦେଖେଇଦେବେ, ଆଜ୍ଞା।
ତ ଆଗେ ୟାକୁ ବନ୍ଦ କରିଦେବା। ଏଇଟା ଡବଲ୍ ପ୍ରେସ୍ରେ ବନ୍ଦ ହେଇଯାଏ। ୟାକୁ ହୋଲ୍ଡ କରିକି ରଖିଲେ ଏଇଟା ହ୍ୟାଣ୍ଡେଲ୍ ଲକ୍ ପଡ଼େ। ୟାକୁ ଅନ୍ କରିବା ପାଇଁ ସିଙ୍ଗଲ୍ ପ୍ରେସ୍। ଆଉ ୟାର ଯେଉଁ କିଟା ଥିବ, କିଟାକୁ ଆପଣ ଏଇଠି ଲାଗିଛି ଯେଉଁ କିଟା, ୟାକୁ ଖାଲି ଆପଣ ଆପଣଙ୍କ ପକେଟ୍ ରଖିବେ, କୋଉଠି ଲଗେଇବାର ନାହିଁ, କିଛି ନାହିଁ। ରଖିଲେ ଆପଣ ଆସିଲେ, ବାଇକ୍ ଉପରେ ବସିଲେ, ଏଇଠି ଦେଖେଇଦେବ କି ସାଇଡ଼୍ ମୋଟର ଅଫ୍, ସାଇଡ଼୍ ଷ୍ଟାଣ୍ଡକୁ ଉପରକୁ କଲେ ଏଇଟା ଅନ୍ ହେବ।
ଓକେ, ବହୁତ ହି ସୁନ୍ଦର ଫିଚର। ଫାର୍ଷ୍ଟ ଟାଇମ୍ ପୁଣି ବାଇକ୍, ସେଥିରେ ଚାରିଟା ଗିଅର ମଧ୍ୟ ରହୁଛି, ଆପଣଙ୍କୁ ପୁରା ବାଇକ୍ର ଫିଲ୍ ଦେବ। କ୍ଲଚ୍ ବି ରହୁଛି, ଓକେ।
ଏଇଟା ଯେମିତି ଏବେ ନ୍ୟୁଟ୍ରାଲରେ ଅଛି। ହଁ, ଏଇଠି ଆପଣଙ୍କୁ ଦେଖେଇଦେବ କି ମାନେ how to turn it on. ତ ଆପଣ କ୍ଲଚ୍ ଦବେଇବେ, କ୍ଲଚ୍ ଦବେଇକିରି ୟାକୁ ଚିପିକି ରଖିବେ ପୁସ୍ ଷ୍ଟାର୍ଟକୁ, ଏଇଟା ଅନ୍ ହେଲା। ଏବେ ଗାଡ଼ି ନ୍ୟୁଟ୍ରାଲ୍ ଅଛି। ଏଇଥିରେ ଆପଣଙ୍କୁ ମିଳିଯିବ ତିନିଟା ମୋଡ଼୍। ଗୋଟେ ଆସୁଛି ସ୍ପୋର୍ଟସ୍, ଗୋଟେ ଆସୁଛି ସିଟି, ଆଉ ଗୋଟେ ଆସୁଛି ଇକୋ। ଆପଣ ଏଇଥିରୁ, this the instrument cluster, ଏଥିରେ ଆପଣଙ୍କୁ ସବୁ ମିଳିଯିବ। ଆପଣ ଏଇଥିରୁ ବି ଚେଞ୍ଜ କରିପାରିବେ ମୋଡ଼୍ସ ଗୁଡ଼ା। ଆଣ୍ଡ ଏଇଟା ଆପଣଙ୍କ ଲାଇଟ୍ ରହିଯାଉଛି ଏପଟେ, ଏଗୁଡ଼ା ସବୁ ସୁଇଚ୍ କରିବା ପାଇଁ। ଏଇଟା ଇଣ୍ଡିକେଟର ରହିଯାଉଛି।
ଆଚ୍ଛା, ଯେଉଁ ନେଭିଗେସନ୍ଠୁ ନେଇ ବ୍ଲୁଟୁଥ୍?
ସବୁ। ଏଇଟା ଆପଣଙ୍କୁ ଗୋଟେ ଆପ୍ ଆସେ, ୟାର ମ୍ୟାଟରର ଗୋଟେ ଆପ୍ ଆସେ, ସେଇଥିରେ ଆପଣ କନେକ୍ଟ କରିକି ଆପଣ ଫୋନ୍ ସହିତ ସବୁ କରିପାରିବେ। ଏଇଠି ଆପଣଙ୍କୁ ଦେଖେଇଦେବ, ଏଇଟା ୟାର ହୋମ୍ ପେଜ୍ଟା। ଏଇଠି ଆପଣଙ୍କର ଏଇଠି ତାର ଚାର୍ଜ ଦେଖେଇଦେବ, ରେଞ୍ଜ ଦେଖେଇଦେବ। ଆଣ୍ଡ ଏଇଠି ଆପଣଙ୍କୁ ମ୍ୟାପ୍ସ ଆସିଯିବ। ମ୍ୟାପ୍ସ is very ମାନେ ଫ୍ୟାସିନେଟିଂ ଫିଚରଟା। ଆଣ୍ଡ ୟାଙ୍କର ସବୁ ଏଗୁଡ଼ା ସବୁ ଏଇଟା ତାଙ୍କର ନିଜର ହିଁ ଟେକ୍ନୋଲୋଜି ୟୁଜ୍ କରିକି ଏମାନେ ବନେଇଛନ୍ତି। ଏଇଠି ଆପଣଙ୍କର ମ୍ୟାପ୍ସ ଖୋଲିଗଲା। ଆପଣ ଯେଉଁଠି ଯିବାର ଅଛି, ଧରାଯାଉ ଆପଣ ଏଇଠି ଚାହିଁଲେ ଏଇଠି ଏମିତି ସର୍ଚ୍ଚ କରିପାରିବେ। ଧରାଯାଉ ମୋତେ ଯେଉଁଠି ବି ଯିବାର ଅଛି।
ଧର ସପୋଜ ବରମୁଣ୍ଡା।
ଆପଣଙ୍କୁ ପୁରା ଫୋନ୍ ଭଳିଆ ରହୁଛି ଏଇଠି। ବରମୁଣ୍ଡା ମାରିଦେଲେ ଏଇଟା ଦେଖେଇଦେବ କେତେ ଟାଇମ୍ ଲାଗିବ, କେତେ ମାନେ ଯେମିତି ଆପଣ ଗୁଗଲ୍ ମ୍ୟାପ୍ସରେ, ଆପଲ୍ ମ୍ୟାପ୍ସ।
ଫୋନ୍ ହିଁ।
ପୁରା ଫୋନ୍ ହିଁ। This is ଅ ଟାବ୍ଲେଟ୍। ଏଥିରେ ସିମ୍ ପଡ଼ିଛି, ଏୟାରଟେଲ୍ 4Gର ଗୋଟେ ସିମ୍ ପଡ଼ିଛି। ଆପଣ ଦେଖିପାରିବେ, ଏଇଠି ନେଟୱାର୍କର ଦେଖାଉଛି ସିଗ୍ନାଲ୍ସ ଗୁଡ଼ା। ଆପଣ ଏଇଠି ଯଦି ଭ୍ୟୁ ରୁଟ୍ ମାରିବେ, ଭ୍ୟୁ ରୁଟ୍ରେ ଆପଣଙ୍କୁ ଦେଖେଇଦେବ କେଉଁଠୁ କେଉଁଠି କେମିତି ଯିବାର ଅଛି। ଷ୍ଟାର୍ଟ ମାରିଲେ ଷ୍ଟାର୍ଟ ହେଇଯିବ, ଯେମିତି ନର୍ମାଲ୍ ଗୁଗଲ୍ ମ୍ୟାପ୍ସରେ।
ତ ଗାଡ଼ି GPS ଏନାବଲ୍ଡ ଅଛି, କିଛି ଚୋରି ଫୋରି ହେଲେ ବି?
ଚୋରି ବୋରି ହେଲେ କିଛି ଟେନସନ୍ ନାହିଁ। ଆପଣଙ୍କୁ ଯେଉଁ ଆପ୍ଟା ରହିବ, ସେଇଥିରେ ଆପଣଙ୍କୁ ଦେଖେଇଦେବ କେତେ କିଲୋମିଟର ଚାଲିଲା, ଆପଣଙ୍କ ଗାଡ଼ି କେଉଁଠି ଅଛି, କେତେ କେମିତି ଚାଲିଲା, କେତେ ସ୍ପିଡ଼ରେ ଚାଲିଲା, ଆଭରେଜ୍, ଏଗୁଡ଼ା ସବୁ ଦେଖେଇଦେବ ଆପଣଙ୍କୁ। ୟାର ଚାର୍ଜିଂ ହେବ, ୟାର ଚାର୍ଜିଂ ପ୍ଲଗ୍ ପଏଣ୍ଟ ରହୁଛି ଏଇଠି।
ଆଜ୍ଞା, ଗାଡ଼ି ବି ୱେଟ୍ ରହିଛି।
Stand ମାରିଦେବେ। ୱେଟ୍ ରହିଛି, ମାନେ it's ମାନେ ବୁଲେଟ୍ ଯେତିକି ୱେଟ୍, ଏଇଟା ସେତିକି ୱେଟ୍ରେ ରୁହେ। ଏଇଠି ଆପଣଙ୍କର ଏଇଟା ୟାର ସକେଟ୍ ରହୁଛି, ଚାର୍ଜିଂ ସକେଟ୍ଟା। ଏଇଠି ଆପଣ ଚାର୍ଜ କରିପାରିବେ। ଆଉ ତାପରେ ଏଇଟା ରହୁଛି ଗୋଟେ ଷ୍ଟୋରେଜ୍ ୟୁନିଟ୍ଟା। ୟାକୁ ଖୋଲିବା ପାଇଁ ଏଇ ଯେଉଁ ସୁଇଚେସ୍ ଗୁଡ଼ା ଦେଇଛି, ୟାର ମଝି ସୁଇଚ୍କୁ ଆପଣ ଲଙ୍ଗ୍ ପ୍ରେସ୍ କରିକି ରଖିବେ। କରିକି ରଖିଲେ ଏଇଟା ଖୋଲିଲା।
ଆଚ୍ଛା, ୟା ଭିତରେ ବି ଆପଣ ଜିନିଷ ରଖିପାରିବେ। ୱାଓ!
ହଁ।
ତ ଭିଉଅର୍ସ, ଆପଣ ଦେଖିପାରିବେ, ଏଇଠାରେ ହିଁ ଆପଣଙ୍କର ଚାର୍ଜିଂ ଇନଷ୍ଟ୍ରୁମେଣ୍ଟ, ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସମସ୍ତ ଜିନିଷକୁ ମଧ୍ୟ ଏଠି ଦିଆଯାଇଛି। It's a very nice initiative. ଗୋଟେ ଭଲ ଇନିସିଏଟିଭ୍ ଆମେ କହିପାରିବା, ଯେଉଁଟାକି ଆପଣଙ୍କର ସବୁ ଜିନିଷ ଏଇଥିରେ ହିଁ ରହିଛି। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ ଦେଖିବା, ବ୍ୟାଟେରୀ ଉପରେ କ'ଣ କହିବେ ସାର୍? ବ୍ୟାଟେରୀ କେମିତି କ'ଣ ବ୍ୟାକଅପ୍ ଦେବ?
ବ୍ୟାଟେରୀ, ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ବ୍ୟାଟେରୀରେ ରହିଯାଉଛି life time warranty.
Life time?
Life time warranty 15 ଇୟର୍ସର। ଯେମିତି ଆମର ତ ରୁଲ୍ସ ହେଇଯାଇଛି, 15 ଇୟର୍ସର ଲାଇଫ୍ ଟାଇମ୍ ୱାରେଣ୍ଟି ରହୁଛି। ଯାହା ହେଉଛି ସବୁ କମ୍ପାନୀ ନିଜ ଆଡ଼ୁ ଚେଞ୍ଜ ଚାଞ୍ଜ କରିକି ଦେବ।
ଆଣ୍ଡ 11.5 କିଲୋୱାଟ୍ର ବ୍ୟାଟେରୀ ରହୁଛି ୟାର।
ତ ଗୋଟେ ଲଙ୍ଗ୍ ଜର୍ଣ୍ଣି ଚାହିଁଲେ ବି ଏଥିରେ ଲଙ୍ଗ୍ ଜର୍ଣ୍ଣି କରିହେବ ବ୍ୟାଟେରୀରେ ଚାର୍ଜ କରି କରି ଆରାମସେ?
ଆଣ୍ଡ ହଁ। ବ୍ୟାଟେରୀ, ହଁ, ଅବଭିୟସଲି। ଏଇଟା ଯେଉଁ ଚାର୍ଜିଂ ଆମର ଷ୍ଟାଣ୍ଡାର୍ଡ଼ ଚାର୍ଜର ଅଛି, ସେଥିରେ 6 around 1.5.5 ଆୱାର୍ସରୁ ନେଇକି 6 ଆୱାର୍ସ ଭିତରେ 0 ଟୁ 100 ଚାର୍ଜ ହେଇଯାଉଛି। ଆଉ ୟାର ଯେଉଁ ଫାଷ୍ଟ ଚାର୍ଜର ଆସୁଛି ଅଲଗା ସେ, ସେଇଟା 2 ଆୱାର୍ସ ଭିତରେ ଫୁଲ୍ ଚାର୍ଜ କରିଦେଉଛି।
ତ 2 ଆୱାର୍ସ ଗୋଟେ ଚାର୍ଜ କଲେ ଆମେ ଆରାମସେ 150 କିଲୋମିଟର ଯାଇପାରିବା, ଦେନ୍ ଆଉ ଗୋଟେ 2 ଆୱାର୍ସ କଲେ ପୁଣି ଆରାମସେ ମୁଭ୍ ହେଇପାରିବ।
ହଁ, mostly depends on how you drive the bike, ମାନେ ଯେମିତି ଆମ କାର୍ ଗୁଡ଼ା।
ଧର ଜଣେ ସିଟିରେ ଯାଉଛି, ଭୁବନେଶ୍ୱର ନିୟରେଷ୍ଟ ଉପକଣ୍ଠ ଅଞ୍ଚଳ ଯେଉଁମାନେ ରହୁଛନ୍ତି, ଭୁବନେଶ୍ୱର ଯେମିତି 40-50 କିଲୋମିଟର ହେଲା, ପୁରୀ ହେଲା, ଏଇ ଆଖପାଖ ଲୋକ ତ ସିଟିରେ ଆରାମସେ ଯିବା ଆସିବା।
ଆରାମସେ ଯିବା ଆସିବା କରିପାରିବେ।
ଗାଡ଼ିର ଭ୍ୟୁ ଦେଖୁଛନ୍ତି, ତାକୁ ମାପୁଛନ୍ତି। ଆଉ ଜଣେ ଭାଇ ରହିଛନ୍ତି ନା, ପ୍ରତିକ୍ରିୟା ନେବା ନିହାତି। ସାର୍, ବାଇକ୍ ଚଲେଇଲେ କେମିତି ଫିଲ୍ ହେଲା? ଆକ୍ଚୁଆଲି କେମିତି କ'ଣ ଫିଲ୍ ହେଲା ଆଜ୍ଞା?
ବହୁତ ଭଲ ଲାଗୁଛି। ବର୍ତ୍ତମାନ ଓଡ଼ିଶାକୁ ଯେଉଁ ନୂଆ ଲଞ୍ଚିଂ ହେଇଛି ବର୍ତ୍ତମାନ ଇଏ ଆମର ଇଭି ବାଇକ୍। ତ ଆଜିକା ଯୁବପିଢ଼ି ଯେଉଁମାନେ, ଆମେ ପେଟ୍ରୋଲ ପକାଉଛେ, ଗିଅର ପକାଉଛେ, ଆକ୍ସିଡେଣ୍ଟ ହେଉଛି ଗାଡ଼ି, କିନ୍ତୁ କାଲି ଲାଗୁନି ସେ ଆକ୍ସିଡେଣ୍ଟ ହେଲା ଭଳିଆ। ବଢ଼ିଆ। ଆପଣଙ୍କର ଏଠି ଅଛି କ'ଣ?
ତ ବାଇକ୍ରେ ଗୋଟେ ଗିଅର ପକେଇବାର, ବ୍ୟାଟେରୀ ବାଇକ୍ରେ ଗିଅର ପକେଇବାର ମଜା ମିଳୁଛି।
ମଜା ଅଲଗା ମିଳୁଛି। ହଁ, ତ ଆମର ଲସ୍ ବି ନାହିଁ ଏଠି। ଆମେ ଯଦି ମାସକୁ ହିସାବ ଯଦି କରାଯିବ, ଆମେ ଏମିତି ଆଜିକା ହିସାବରେ 700 ଟଙ୍କା ଖର୍ଚ୍ଚ ହେବ ମାସକୁ। ଆଉ ତେଲ ଡେଲି 200, 300, 500 ପକାଉଛି। ଏଇ ଗାଡ଼ି କାହିଁ ନ କିଣିବେ? ବହୁତ ଶସ୍ତା ବି, ଚିପ୍ ଅଛି। 100 ଲକ୍ଷ ଅଛି ମାନେ ଆଉ କିଛି ନୁହଁ ଗୋଟେ ବାଇକ୍ ଇଏ। ବେଟର୍ ଦେନ୍ ବହୁତ ଭଲ ଚାଲିବ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଯେଉଁମାନେ ଗେଷ୍ଟ ବି ଆସିଥିଲେ, ସେମାନେ ବହୁତ ଭଲ କମ୍ଫର୍ଟ ଫିଲ୍ କରୁଛନ୍ତି ଗାଡ଼ି ଚଲେଇକି। ତ ବରମୁଣ୍ଡା ଗଲା ପରେ
ଏଇଟା ନ୍ୟୁଟ୍ରାଲରେ ହେବନି, ଏଇଟା ଆପଣ ଫର୍ଷ୍ଟ ଗିୟର ରହିଲେ ହେବ, ସେକେଣ୍ଡ ନାହିଁ, ଥର୍ଡ଼ ନାହିଁ, କିଛି ନାହିଁ, ଫର୍ଷ୍ଟ ଗିୟର ରହିଲେ। ଏଇଠି ଆପଣ ଦେଖିଦେବ ସ୍ଲାଇଡ୍ ଅଫ୍ ପାର୍କ ଆସିଷ୍ଟ ମାରିଲେ ବାସ୍ ହେଲା। ବଢ଼ନ୍ତୁ, ପଛକୁ ଯିବ।
ୱାଓ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗୋଟେ ବାଇକ୍ରେ ପାର୍କ କରିବା ପାଇଁ ବହୁତ ସର୍ଟ ହାଇଟେଡ଼ ଲୋକଙ୍କୁ ପ୍ରୋବ୍ଲେମ୍ ଥାଏ, ସେଇ ପ୍ରୋବ୍ଲେମ୍ ଆଟଲିଷ୍ଟ ଏଇଥିରେ ନାହିଁ। ଦେନ୍ ଭାଇ, ପୁଣି ଚେଞ୍ଜ କେମିତି କରିବା, ରିଭର୍ସ?
ଚେଞ୍ଜ କରିକି ଆପଣ ଏକୁ ବାସ୍ ସେମିତି, ହଁ।
ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଫିଚର୍ସ ଅଛି ଯାହା ମୁଁ ଦେଖୁଥିଲି। ବର୍ତ୍ତମାନ ପିକଅପ୍ ବି ବହୁତ ମସ୍ତ ରହିଛି। ଟିକେ ସ୍ପିଟି ଅଛି ଏଇଠି, କିନ୍ତୁ ମୁଁ ଦେଖୁଥିଲି ଯାହା, ବାह, ପୁରା ଡିସ୍କ ବ୍ରେକ୍ ସହିତ ବହୁତ ହି ମଜାଦାର ରହିଛି। ୟାର ଭ୍ୟୁ ଯଦି ଦେଖିବା, ଲୁକ୍ ଯଦି ଦେଖିବା, ସାଇଡ଼୍ ଇଏ ଦେଖିବା, ତ ବହୁତ ହି ସୁନ୍ଦର। ଆପଣ ଗିଅର ବି କ୍ଲଚ୍ ଚେଞ୍ଜ କରିପାରୁଛେ। ତ ନିହାତି ବରମୁଣ୍ଡା ଯେଉଁ ବସଷ୍ଟାଣ୍ଡ ରହିଛି, ତ ତା ପାଖରେ ହିଁ ଏଇ ସୋରୁମ୍ ରହିଛି। ବରମୁଣ୍ଡା ପାଖରେ ହିଁ ଏଇ ମ୍ୟାଟର୍ସ ସୋରୁମ୍ ରହିଛି। ଆପଣ ଯଦି ଚାହିଁବେ ଏନକ୍ୱାରି କରିବାକୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବାକୁ, ସେଇଠି ଆସିପାରିବେ। ତ ଆମେ ନିହାତି ଆଜି ତ ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେଉଁ ମ୍ୟାଟର୍ସ ସୋରୁମ୍ ରହିଛି ସେଇଠି ଯିବୁ, ଗାଡ଼ିର ଫିଚର୍ସ ଦେଖେଇବୁ, 0 ଟୁ 100 ସ୍ପିଡ଼ କେମିତି ଯାଉଛି, ବ୍ୟାକଅପ୍ କେମିତି ଦେଉଛି, ଏ ଟେକ୍ନିକ୍ ନେଇକି ଆପଣଙ୍କୁ ଏହା ପରବର୍ତ୍ତୀ ଏପିସୋଡ଼ରେ ନିହାତି ଦେଖାଇବୁ। ତାପରେ ଆପଣ ଯଦି ଗାଡ଼ି ଭଲ ଲାଗୁଛି, ଆପଣ ନିହାତି ଭିଜିଟ୍ କରନ୍ତୁ, ନିହାତି ଫାଇଦାମନ୍ଦ ରହିବ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ପ୍ରଦୀପ ଜ୍ୟୋତିରଞ୍ଜନ, UBC Odia.